କାଲିର ହୋଲି ତ ସରିଯାଇଛେ, ତ ଆପଣମାନଙ୍କର ଦିନ ତ ବହୁତ ବଢ଼ିଆ ଯାଇଥିବ, ଯେନ୍ଟାକି କାଲି ହୋଲି ବି ଥିଲା ଆଉ ଆପଣମାନଙ୍କର ଫେସ୍ ବହୁତ କଲରଫୁଲରେ ବି ଥିବା। ଲେକିନ୍ ମୋରଟା single colour, sorry, normal colour। ସବୁଦିନ ଯେନ୍ତା କାଲିର ବି ସେନ୍ତା। କାହିଁକିନା ମୁଇଁ ରଙ୍ଗ ରୁଙ୍ଗା ଟିକେ ଖେଲ୍ସି ନାଇଁ, ତ ମୋତେ ଭଲ୍ ନାଇଁ ଲାଗ୍ସି, ତ ମୁଇଁ ନାଇଁ ଖେଲ୍ସି। ବଟ୍ କାଲି ହୋଲି ସ୍ପେସିଆଲରେ ମୁଇଁ କିଛି ଜିନିଷ୍ ବନେଇଛେ ଖାଇବାର୍ ଲାଗି। ତ ଆପଣମାନେ ତ ସବ୍ ରଙ୍ଗରେ ବ୍ୟସ୍ତ ଥିବେ, ତ ମୁଇଁ କାଏଁଥିରେ ବ୍ୟସ୍ତ ହେମି? ତ ମୁଇଁ ଭାବିଲି ମୁଇଁ କିଛି ବନେଇ ଦେସି ଖାନା ପିନା କରବାର୍ ଲାଗି। ମୁଇଁ ଖାଇବାର୍ ସାଙ୍ଗେ ସାଙ୍ଗେ ବାକି ଘର ଲୋକ ବି ଖାଇପାରବେ। ତ କାଲି ପୁରା ସକାଳ ମୁଇଁ ଉଠଲି 6 ବଜେ ଆଉ ରାତି ମୁଇଁ ଶୋଇଛେ ପୁରା ଯାଇକରି 11:30 ବଜେ। ତ ସେତ୍କି ତକ୍ ମୋତେ ଟୋଟାଲି ରେଷ୍ଟ ନାଇଁ ଥିଲା, କାଏଁ କି ମୁଇଁ ପୁରା ମୋର୍ କିଚେନ୍ ଡିପାର୍ଟମେଣ୍ଟରେ ମୁଇଁ ଥିଲି। ମୋ କିଚେନ୍ ଡିପାର୍ଟମେଣ୍ଟରେ ମୁଇଁ ଥିଲି। ଦିନ ସାରା ମୁଇଁ କିଛି ନା କିଛି ବନଉଥିଲି, ଯେହେତୁ ନିଜକେ ବ୍ୟସ୍ତ ରଖବାର୍। ଇନ ଯେନ୍ ହୋଲି ଆମର୍ ଚାଲିଥିସି ନା, ବହୁତ ଜୋର ଡେକ୍ ବକ୍ସ ଇନୁ ବାଜୁଥିଲା, ତ ଡିଜେ ଫିଜେ ଲଗେଇକରି ଛୁଆମାନେ ମସ୍ତ ନାଚୁଥିଲେ। ତ ମୁଇଁ ଯଦି ଇନୁ ମୋର ବ୍ଲଗିଂ ଷ୍ଟାର୍ଟ କର୍ମି, ପୁରା ଡାଇରେକ୍ଟ ସୁଟ୍ କର୍ମି, ତ କପିରାଇଟ୍ କ୍ଲେମ୍ ଆସିଯିବାର ପୁରା ଚାନ୍ସ ଥିଲା। ସେଥିଲାଗି ମୁଇଁ କାଲି ଡାଇରେକ୍ଟ ସୁଟ୍ କରି ନା ପାରିଲି। ଯେତ୍କି ଯାହା ସୁଟ୍ କରିଛେ, ବାକିଟା ମୁଇଁ ଆପଣମାନକେ ମେନସନ୍ କରାମି କି ମୁଇଁ କାଣା କାଣା କରିଛେ। ଯେହେତୁ ଆଜି ତ ଡେସ୍କ ବକ୍ସ ନାଇଁ ବାଜବାର୍ ନା, ତ ସେଥିଲାଗି ସେଇ କାରଣରୁ କାଲି ଭିଡ଼ିଓ ଅପଲୋଡ଼ ହେଇ ନା ପାରିଲା, ଯେନ୍ଟାକି ଆଜି ହେବା। ତ କାଣା କାଣା ମୁଇଁ ବନେଇଛେ, ମୁଁ ନିହାତି ସେୟାର କର୍ମି। ପହଲା ଦେଖିଦମା କି ମୁଇଁ କାଣା କାଣା ବନେଇଛେ। ସକାଲର ବ୍ରେକଫାଷ୍ଟରେ ଫାଷ୍ଟ ମୁଇଁ ଭାବଲି କି ରୁଟି ବନାମି, ଲେକିନ୍ ଫେର୍ ଭାବଲି ରୁଟି ସବୁଦିନ ବନାସି, ଫିରି କାଣା ରୁଟି ରୁଟା ବନାମି? ତ ସକାଳ ବ୍ରେକଫାଷ୍ଟରେ ପୁରୀ ବନାବାର ପ୍ରୋଗ୍ରାମ୍ ହେଇଗଲା। ତ ଫାଷ୍ଟ ମୁଇଁ ଅଟା ଆନି ଆସିଲି। ଅଟା ପରେ ଟିକେ ଫ୍ଲେଭର୍ ଟେଷ୍ଟ ଲାଗି ମୁଇଁ କଳା ଜିରା ପକେଇଥିଲି। ତାପରେ ସଲ୍ଟ ଦେଇକରି ଟିକେ ତେଲ, ରିଫାଇନ୍ ତେଲ ମୁଇଁ ଦେଇକରି ଟିକେ ଖାସ୍ତା ଟାଇପ୍ର କଲି, କାହିଁକି କି ଡାଇରେକ୍ଟ ଯଦି ଆମେ ସେନ୍ତା ବେଲି କରି ଡାଇରେକ୍ଟ ଯଦି ତେଲ୍ ଥି ଆମେ ଦଉଛେ, ତ ସେ କାଁ ହେସି କି ଟିକେ ତେଲ୍ ପିଇବାର ସମ୍ଭାବନା ଥିସି। ତ ଖାସ୍ତାଟା ଲାଗିଗଲେ କାଁ ହେସି କି ତେଲଟା ହେତ୍କି ନାଇଁ ପିଏ। ତ ମୁଇଁ ଦଳି ଦୁଳାକି ସବୁ ରେଡ଼ି କରିଦେଲି ପ୍ୟାନ୍ ପୁନା ଦେଇକରି। ତାପରେ ତେଲ୍କେ ମୁଇଁ କଲି ଗରମ। ତେଲ୍ ଗରମ ହେଇସାରିଲା ପରେ ଦେନ୍ ମୁଇଁ ଷ୍ଟାର୍ଟ କଲି ବନାବାରଟା ପୁରୀ। ଇନୁ ମୁଇଁ ପୁରୀ ବନାବାର୍ ଲାଗି ରେଡ଼ି କରିଦେଲିନ। ଯେହେତୁ ଘରେ ତ ଆମେ ମାତ୍ର ଇହାଦେ ତିନି ଜଣ ଅଛୁ, ବାକି ଭାଇ ଦାଦା ତ ବାହାରେ ଅଛନ୍। ତ ଆମ ତିନି ଜଣଙ୍କ ଲାଗି ପୁରୀ ବନା ହେବା ଇହାଦେ, ଯେନ୍ଟାକି ମୁଇଁ ନିଜେ ବନାମି। ମୋର୍ ଗୋଲ ଗୋଲ ପୁରୀ ଇହାଦେ ଯିବା ଗରମ ତେଲରେ ଛାଣବାର୍ ଲାଗି।
ବନାବାଟା ଆମର ସରିଯାଇଛେ। ଦେନ୍ କିଛି ତରକାରୀ ବନାବାର୍ ଲାଗି ମୁଇଁ ଇନ କାଟିକି ରଖିଦେଇଥିଲି ବାଇଗଣ ଆଉ ଟମାଟରକେ, ଯେନ୍ଟା ଖାଲି ବାଇଗଣ ଟମାଟରର ମୁଇଁ ତରକାରୀ ବନାମି, କାହିଁକିନା ଆଳୁ ତ ପଡ଼୍ସି ନାଇଁ। ବାପାଙ୍କର ଟିକେ ଡାଇବେଟିସ୍ ଅଛି, ତ ସେଥିଲାଗି କେନ୍ସି ଜିନିଷରେ ଆଳୁ ଏଡ଼୍ ନାଇଁ ହବାର୍ ଆମର୍। ତ ଓନ୍ଲି ତରକାରୀ ବନସି। ତ ତରକାରୀ ମୋର୍ ରେଡ଼ି ହେଇଗଲାନ, ବାପାଙ୍କର ଲାଗି ବାଢ଼ି ଦେଲିନ ଖାଇବାର୍ ଲାଗି ବାପା। ତ ଇନ ବାପାଙ୍କର ବ୍ରେକଫାଷ୍ଟ ସରିଗଲା ପରେ ଆହୁରି ବି ଅଛେ ବହୁତ କାମ, ଆହୁରି ବି ବହୁତ ଜିନିଷ୍ ବନାବାର୍ ବି ଅଛେ ମତେ। ତ ପହିଲା ମୁଇଁ ବାପାଙ୍କର ବ୍ରେକଫାଷ୍ଟ ମୁଇଁ ଦେଇଦେସି, ବାକି ଜିନିଷ୍ ବନାମି ପଛେ। ଦେନ୍ ଲଞ୍ଚ ସରିଲା ପରେ ମୁଇଁ ଷ୍ଟାର୍ଟ କରିଦେଲି। ମା ତ କହୁଥିଲା ଟିକେ ରେଷ୍ଟ କରି ପକା, ଯେହେତୁ ସକାଲୁ ଲାଗିଛୁ। ତ ମୁଇଁ କହିଲି କି ନାଇଁ, ମୁଇଁ ଯଦି ରେଷ୍ଟ କରମି ଦେମି ତ ମୋର ଦ୍ୱିପହରେ ଯେନ୍ ଯେନ୍ ଜିନିଷ୍ ବନାବାର୍ ଅଛି ସେଟା ମୁଇଁ ବନେଇ ନାଇଁ ପାରେ। ତ ସେଥିଲାଗି ମୁଇଁ ଆଉ ଟୋଟାଲି ରେଷ୍ଟ କଲି ନାଇଁ, ଜଷ୍ଟ ଲଞ୍ଚ ସାରି ଦେଇକରି ଲାଗିଗଲି କାମ ଗୋଟା କରବାର୍ ଲାଗି, ମାନେ ଯାହା ଯାହା ବନାବାର୍ ଥିଲା ମୋର୍ ମାଇଣ୍ଡରେ। ତ ମୁଇଁ ପହେଲା ବାପାଙ୍କର୍ ଲାଗି କାକରା ପିଠା ବନାଲି, କାହିଁକିନା ଇଭିନିଂରେ ହୋଲି ଲାଗି କେନ୍ସି ଦୋକାନ ବଜାର ଖୋଲା ନାଇଁ ହୁଏ ନାସ୍ତା କରବାର୍ ଲାଗି। ତ ବାପା ନିହାତି ଖୋଜିବେ ନାସ୍ତା। ତ ସେଥିଲାଗି ମୁଇଁ ବାପାଙ୍କର୍ ଲାଗି କାକରା ପିଠା ବନାବାର୍ ଲାଗି ଇନ ସୁଜି ନେଇଯାଇଛେ, ବଟ୍ ଚିନି ଇନ ନାଇଁ ଦେବାର୍ ଏଥିଲାଗି ଆପଣ ତ ଜାଣିଛନ୍ ବାପାଙ୍କର କଥା। ଦେନ୍ ସେଥିଲାଗି ମୁଇଁ ଗୁଡ଼ ଏଡ଼୍ କରସି କାକରା ପିଠାରେ। ଗୁଡ଼ ଦେଇକରି ମୁଇଁ କାକରା ପିଠା ବନାସି। ତ ପହଲା ମୁଇଁ ପ୍ୟାନ୍ ଦେଇକରି ଗୁଡ଼ ଦେଇଦେଲି, ତାପରେ ଟିକେ ସ୍ଲାଇଟଲି ଲୁନ୍ ଦେଇକରି ସୁଜିକେ ସେଥି ମୁଇଁ ଏଡ଼୍ କରିଛେ। ଦେନ୍ ଆରାମସେ ଜନ୍ତଣିଟା ହେଇ ସାରିଲା ପରେ ତାପରେ ପିଠା ଲାଗି ସେ ରେଡ଼ି ହବା। ଇନୁ ଜନ୍ତନ୍ ଆମର୍ ହେଇଯାଇଛେ ପରଫେକ୍ଟ ପିଠା ବନାବାର୍ ଲାଗି। ଦେନ୍ ଆରମ୍ଭ କରିଦେବା ଆଉ ଚାଲୁନ୍। ପିଠା ମୋର୍ ଇଆଡ଼େ ଗଢ଼ା ବି ଚାଲିଛେ ଆଉ ସିଆଡ଼େ ମୁଇଁ ଜଷ୍ଟ କିଛିଟା ନିମକି ପକେଇଥିଲି ବନାବାର୍ ଲାଗି। ତ ନିମକି ବି ସିଆଡ଼େ ବସିଛେ। ନିମକି ହେଇ ସାରିଲା ପରେ ପିଠା ମାନେ ପକାମି। ତ ଫାଷ୍ଟ ମୁଇଁ ଗଢ଼ି ଗଢ଼ି କରି ରଖିଦଉଛେ। ତ ଇହାଦେ ତେଲ୍ ପୁରା ପରଫେକ୍ଟ ଗରମ ଅଛେ, ଯେନ୍ତାକି କାକରା ପିଠା ଲାଗି ହେବା। ତ ସେଇ ହିସାବରେ ମୁଇଁ ପିଠା ମାନେ ପକେଇଦେଲି। ତାପରେ ପିଠା ହେଇସାରିଲା ପରେ ବାକି ଜିନିଷ୍ କାଣା କାଣା ମୁଇଁ କରୁଛେ, ଆପଣମାନେ ଦେଖତେ ଯାଉନ୍। କାକରା ପିଠା ବନାବାରଟା ତ ମୋର ସରିଯାଇଛେ। ତ ଇହାଦେ ଫିର୍ ବନାବାର୍ ଥିଲା ମତେ ପକୁଡ଼ି। ତ ଆଗରୁ ମୁଇଁ କାଟିକରି ରଖିଦେଇଥିଲି ପିଆଜ ଆଉ କଞ୍ଚା ମିର୍ଚାକେ। ତାପରେ ମେରସିଙ୍ଗା ପତ୍ର ଆଣଲି ବାରିରୁ ଯାଇକରି। ତାପରେ ବେସନ, ଲୁନ୍ ଆରୁ ଟିକେ ଖାଇବା ସୋଡ଼ା ଦେଇକରି, ପାଏନ୍ ଦେଇକରି ଭଲସେ ପେଷ୍ଟ ବନାଲି ପକୁଡ଼ି ବନାବାର୍ ଲାଗି। ତ ପକୁଡ଼ି ବନାବାରଟା ମୋର ଷ୍ଟାର୍ଟ ହେଇଗଲାନ ଇନ। ତାରପରେ ମଇଦାକେ ମୁଇଁ କାଢ଼ିଲି, କାଏଁଯେ କି ମତେ ନମକିନ୍ ନିମକି ବି ବନାବାର୍ ଥିଲା, ଛୋଟ୍ ଛୋଟ୍ ନିମକି ଆଉ ଟିକେ ଟ୍ରାଙ୍ଗେଲ୍ ଟାଇପ୍ର ନିମକି ବନାବାର୍ ଥିଲା ମୋର୍। ତ ମଇଦାକେ ଭଲସେ ସବୁ ଦଳାଦଳି କରିସାରିଲା ପରେ ଟ୍ରାଙ୍ଗେଲ୍ ଟାଇପ୍ର ନିମକି ଏଇଟା ମୁଇଁ ବନେଇଛେ। ଆଉ ରହେଲା ଛୋଟ୍ ଛୋଟ୍ ନିମକି ବି ମୁଇଁ ବନେଇଛେ, ଯେନ୍ଟାକି ମୋର ସର୍ଟ ଭିଡ଼ିଓରେ ଅପଲୋଡ଼ ହେଇଛେ। ଟ୍ରାଙ୍ଗେଲ୍ ନିମକି ଅପଲୋଡ଼ ନାହିଁ, ଅପଲୋଡ଼ ହେଇଯିବା ବହୁତ ଜଲ୍ଦି। ବାକି ଏତ୍କି ସବୁ ଜିନିଷ୍ କାଲିର ଡେରେ ମୁଇଁ ବନାଲି ସ୍ପେଶିଆଲ୍, ହୋଲି ସ୍ପେଶିଆଲ୍। କାଲିର ହୋଲି ସ୍ପେଶିଆଲ୍ ଆପଣମାନକେ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ଜନାବେ। ଆପଣଙ୍କର ଅପେକ୍ଷାରେ ମୁଇଁ ରହିଲି।